Hello guys, welcome to my YouTube channel. Let's start Odisha Journey for Education. ତ ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ମୁଁ ଭାବୁଛି। ତ ଦେଖନ୍ତୁ, ଆଜି ଆମେ କିଛି 20ଟା କ୍ୱେଶ୍ଚନ୍ ନେଇ ଆସିଛୁ ଆମର, ଯାହାକି ଏଇଟା ଓଡ଼ିଆ ଗ୍ରାମର ଏଇଟା ପାର୍ଟ 32। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଯାହାକି କିଛି ପ୍ରତ୍ୟୟ ଉପରେ ରହିଛି ଏବଂ ଯେଉଁଟାକି ପ୍ରକୃତି ପ୍ରତ୍ୟୟ ରହିଛି, ଏବଂ ଆଉ ଆଗରୁ କାଲି ଗୋଟେ ଯେଉଁ ଭିଡ଼ିଓ ଥିଲା, ଯାହାକି ସନ୍ଧି ବିଚ୍ଛେଦରେ ଥିଲା, ତ ସେଥିମଧ୍ୟରୁ ଦେଖନ୍ତୁ, ଆମେ ବର୍ତ୍ତମାନ ଆରମ୍ଭ କରିବା ଏଇ କ୍ୱେଶ୍ଚନ୍ରୁ। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ଶୋଭନ ରହିଛି ଯେଉଁ, ଶୋଭନର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଶୋଭନର ପ୍ରକୃତି ପ୍ରତ୍ୟୟ ଆମେ ନିର୍ଣ୍ଣୟ କରିବା କ'ଣ? ଦେଖନ୍ତୁ, ଶୁଭଯୁକ୍ତ ଅନ ନା ଶୁଭିଯୁକ୍ତ ଅନ ନା ଶୁଭାଯୁକ୍ତ ଅନ ନା ଶୁଭାଯୁକ୍ତ ଅନ? ଦେଖନ୍ତୁ, କେଉଁଟା ଆମର ରାଇଟ୍ ଆନ୍ସର୍ ହେବ? ଦେଖନ୍ତୁ, ତାହେଲେ ପ୍ରକୃତି ପ୍ରତ୍ୟୟ ଯଦି ହେବ, ତାହେଲେ ଶୋଭିଯୁକ୍ତ ଅନ ହେବ ଶୋଭନ। ହେଲା, ଶୋଭିଯୁକ୍ତ ଅନ ହେଉଛି ଶୋଭନ। ନେକ୍ସଟ ଆମେ ଦେଖିବା ନିଗୂଢ଼। ନିଗୂଢ଼ର ପ୍ରକୃତି ପ୍ରତ୍ୟୟ କ'ଣ ହେବ ଦେଖିବା। ଅପସନ୍ ନମ୍ବର ଏ ଅଛି ନିଗୁଢ଼ ଯୁକ୍ତ ଅ, ନା ନିଗୁଢ଼ ଯୁକ୍ତ ଅ, ନା ନିଗୁହ ଯୁକ୍ତ ଢ, ନା ନିଗୁ ଯୁକ୍ତ ଢ। କ'ଣ ହେବ? ଦେଖନ୍ତୁ, ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ଅଛି ଯେଉଁ ନି ଯୁକ୍ତ ଗୁହ ଯୁକ୍ତ ଢ, ହେଲା ନିଗୂଢ଼। ଆଚ୍ଛା, ବର୍ତ୍ତମାନ ଯଦି ଆମେ ଦେଖିବା, ଆପଣ ରୂଢ଼ି ଆପଣମାନଙ୍କୁ ପଢ଼େଇଥିଲି ରୂଢ଼ି। ତ ରୂଢ଼ି କାହାକୁ କୁହାଯାଏ ମନେ ଅଛି ନା? ଯଦି କୌଣସି ବାକ୍ୟାଂଶ ବା ଖଣ୍ଡ ବାକ୍ୟ ଯଦି ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ଯଦି ବ୍ୟବହୃତ ହେବ, ତାହାକୁ ଆମେ ରୂଢ଼ି ବୋଲିକି କହିବା। ଯେମିତି ଆମେ କହିବା ଆଖି ପକାଇବା। ଆଖି ପକାଇବା ରୂଢ଼ିର ଅର୍ଥ କ'ଣ ନା ଲୋଭପୂର୍ଣ୍ଣ ଚାହାଣୀ। ହେଲା, ଯଦି ଅରଣ୍ୟ ରୁଦନ କହିବା, ଏଟା ହେଉଛି ନିଷ୍ଫଳ ନିବେଦନ ବା ନିଷ୍ଫଳ ପ୍ରାର୍ଥନା। ହେଲା, ଅନୁଗ୍ରହର ପାତ୍ରର ସେଟା ଦୟାର ପାତ୍ର ହେଇପାରିବ। ଅନ୍ଧର ଲଉଡ଼ି ଯଦି ହେବ, ଏକମାତ୍ର ସନ୍ତାନ। ଯଦି ଅକଲ ଗୁଡ଼ଙ୍କୁ କହିବା, ବୁଦ୍ଧି ହଜିଯିବା। ହେଲା, ଏଗୁଡ଼ା ଟିକେ ଟିକେ ମନେ ରଖିଥିବେ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 33 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। କୃଦନ୍ତ ସୂତ୍ରରେ ଅନୁରକ୍ତର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ପ୍ରକୃତି ପ୍ରତ୍ୟୟ କାହାର? ଅନୁରକ୍ତର। କ'ଣ ହେବ? ଅନୁ ଯୁକ୍ତ ରକ୍ତ ନା ଅନୁ ରୁକ୍ ଯୁକ୍ତ ତ ନା ଅନୁ ଯୁକ୍ତ ରନଜ ଯୁକ୍ତ ତ ନା ଅନୁ ରକ୍ ଯୁକ୍ତ ତ? କେଉଁଟା ହେବ? ଦେଖନ୍ତୁ, ଏଠି ଆମର ଅପସନ୍ ନମ୍ବର ସି ଦେଖନ୍ତୁ, ଅନୁ ଯୁକ୍ତ ରନଜ ଯୁକ୍ତ ତ, ଅନୁ ଯୁକ୍ତ ରନଜ ଯୁକ୍ତ ତ। ହେଲା, ତାପରେ ଆମେ ଦେଖିବା ଭଙ୍ଗୁର। ଆଚ୍ଛା, ଭଙ୍ଗୁର ଯେଉଁ ଅଛି, ଭଙ୍ଗୁର ପଦରେ ଥିବା କୃତ୍ ପ୍ରତ୍ୟୟଟି ନିରୂପଣ କର। ହେଲା, ର ହେବ ନା ଅ ହେବ ନା ଉର ନା ଅର? ଭଙ୍ଗୁରର କ'ଣ ପ୍ରକୃତି ଯେଉଁ ପ୍ରତ୍ୟୟଟି, କୃତ୍ ପ୍ରତ୍ୟୟଟି କ'ଣ ହେବ ଦେଖନ୍ତୁ। ତାହେଲେ ଏଠି ହେଉଛି ଉର ଯେଉଁ ହେବ, ଉର ହେଉଛି କୃତ୍ ପ୍ରତ୍ୟୟଟା। ହେଲା, ଭଙ୍ଗୁରର ଉର ହେବ ତାର କୃତ୍ ପ୍ରତ୍ୟୟଟା। ତାପରେ ଆମେ ଯିବା 35 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଧାତା ପଦରେ ଥିବା ପ୍ରତ୍ୟୟଟି କିଏ? ଧାତା ପଦରେ ଥିବା ପ୍ରତ୍ୟୟଟି କିଏ? ତା ନା ଆ ନା ତୃ ନା ରୁ? ତାହେଲେ ଏଠି ହେବ ଅପସନ୍ ନମ୍ବର ସି ଯେଉଁ ରହିଛି, ତୃ ଯେଉଁ ରହିଛି ପ୍ରତ୍ୟୟ, ଏଇଟା ଧାତା ପଦରେ, ତାହେଲେ ତୃ ପ୍ରତ୍ୟୟ ଲାଗିବ। ହେଲା, ଧାତାରେ ତୁ ପ୍ରତ୍ୟୟ ଲାଗିବ। ଆଚ୍ଛା, ଏଇ ଯେଉଁ ରୂଢ଼ି ଯେଉଁ ବର୍ତ୍ତମାନ କହୁଥିଲେ ଆମେ, ରୂଢ଼ି କେତେ ପ୍ରକାରର ଅଛି ଆପଣମାନେ କୁହନ୍ତୁ ତ? ରୂଢ଼ି ଆପଣମାନେ ମନେ ଅଛି? ରୂଢ଼ିକୁ ଆମେ ତିନି ଭାଗରେ ବିଭକ୍ତ କରୁଛୁ। କ'ଣ କ'ଣ? ଗୋଟେ ହେଲା କ୍ରିୟାହୀନ ରୂଢ଼ି, ଗୋଟେ କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟେ ହେଲା ତୁଳନାତ୍ମକ ରୂଢ଼ି। ହେଲା, ଯାହା ପାଖର କ୍ରିୟା ଲାଗିଥିବ ତାକୁ ଆମେ କ୍ରିୟା ମାନେ ଯୁକ୍ତ ରୂଢ଼ି କହିବା। ଯାହା ପାଖରେ କ୍ରିୟା ନଥିବ ତାକୁ କ୍ରିୟାହୀନ ରୂଢ଼ି କହିବା। ଆଉ ଯାହା ପାଖ ଯିଏ ତୁଳନା କରାହେଉଥିବ ତାକୁ ଆମେ ତୁଳନାତ୍ମକ ରୂଢ଼ି କହିବା। ଯେମିତି କ୍ରିୟାହୀନ ରୂଢ଼ିର ଗୋଟେ ଉଦାହରଣ ଦେଲେ ଅନ୍ଧ ବୁଝାମଣା, ତାହେଲେ ସେଟା ହେଉଛି ଅନ୍ୟାୟ ବିଚାର, ତାହେଲେ କ୍ରିୟାହୀନ ରୂଢ଼ି, ଏଠି କ୍ରିୟା କିଛି ନାହିଁ। କିନ୍ତୁ କ୍ରିୟାଯୁକ୍ତ ରୂଢ଼ିର ଯଦି କଳାକନା ବୁଲେଇବା, କଳାକନା ବୁଲେଇବା ଲାଷ୍ଟକୁ ବ ବା ବି ଲାଗୁଛି, ତେଣୁ ଜାଣିଲେ ଆମେ କ୍ରିୟାଯୁକ୍ତ ରୂଢ଼ି ବୋଲି କହିଲେ ହେଲା। ଆଉ ତୁଳନାତ୍ମକ ରୂଢ଼ି ଯଦି ଖୁଣ୍ଟଟା ପରି ଠିଆ ହେବା, ତାହେଲେ ଗୋଟେ ତୁଳନା କରାଯାଉଛି ଖୁଣ୍ଟ ସହିତ, ଯେଉଁ ଖୁଣ୍ଟଟା ପରି ଠିଆ ହେବା, କେମିତି ଠିଆ ହେବା ନା ଖୁଣ୍ଟଟା ପରି ଠିଆ ହେବା, ତାହେଲେ ଏଠି ଯେଉଁ ପରି ଲାଗିଲା ଏଇଟା ଗୋଟେ ତୁଳନାତ୍ମକ ରୂଢ଼ି ହେଲା। ନେକ୍ସଟ ଆମେ ଦେଖିବା 36 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଗ୍ଲାନିରେ କେଉଁ ପ୍ରତ୍ୟୟଟି ଯୁକ୍ତ ହୋଇଛି? ଇ ପ୍ରତ୍ୟୟ ନା ତି ପ୍ରତ୍ୟୟ ନା ନି ପ୍ରତ୍ୟୟ ନା ଆନି ପ୍ରତ୍ୟୟ? ଗ୍ଲାନିରେ କେଉଁ ପ୍ରତ୍ୟୟ ଲାଗିଛି? ଦେଖନ୍ତୁ, ଗ୍ଲାନିରେ ତି ପ୍ରତ୍ୟୟ ଲାଗିଛି, ପ୍ରତ୍ୟୟଟି ଯୁକ୍ତ ହୋଇଛି। ହେଲା, ତାପରେ ଆମେ ଦେଖିବା ଇଷ୍ଟରେ ଥିବା ପ୍ରତ୍ୟୟଟି ନିରୂପଣ କର। ଇଷ୍ଟ, ଇଷ୍ଟରେ ଟ ହେବ ନା ଅ ହେବ ନା ଥ ହେବ ନା ତ ହେବ? ତାହେଲେ କେଉଁ ପ୍ରତ୍ୟୟ ହେବ? ଦେଖନ୍ତୁ, ତ ପ୍ରତ୍ୟୟ ହେବ। ହେଲା, ତ ପ୍ରତ୍ୟୟ ହେବ। ଇଷ୍ଟରେ କ'ଣ କେଉଁ ପ୍ରତ୍ୟୟ ହେବ? ତ ପ୍ରତ୍ୟୟ ହେବ। ତାପରେ ଆମେ ଦେଖିବା 38 ନମ୍ବର କ୍ୱେଶ୍ଚନ୍। 38 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? ଯେଉଁ ବିଷଣ୍ଣ ଅଛି, ବିଷଣ୍ଣରେ ପ୍ରତ୍ୟୟ ସଂଯୁକ୍ତ ହୋଇଛି। କେଉଁ ପ୍ରତ୍ୟୟ ସଂଯୁକ୍ତ ହୋଇଛି? ନା ତ ପ୍ରତ୍ୟୟ ନା ଇତ ପ୍ରତ୍ୟୟ ନା ଅନ ପ୍ରତ୍ୟୟ ନା ଅଣ ପ୍ରତ୍ୟୟ? ବିଷଣ୍ଣରେ କେଉଁ ପ୍ରତ୍ୟୟ ଲାଗିଛି? ତାହେଲେ ବିଷଣ୍ଣରେ କେଉଁ ପ୍ରତ୍ୟୟ ଲାଗିଛି? ଆମେ ଯଦି କହିବା ବିଷଣ୍ଣରେ କେଉଁ ପ୍ରତ୍ୟୟ ଲାଗିଛି, ତ ଆମର ଏଠି ଅପସନ୍ ନମ୍ବର ଯେଉଁ ରହିଛି କେଉଁଟା ଆମର ଠିକ୍ ହେବ? ଅପସନ୍ ନମ୍ବର ଏ ଅଛି, ଯେଉଁ ତ ଯେଉଁ ପ୍ରତ୍ୟୟ ସଂଯୁକ୍ତ ହୋଇଛି ତାର ରାଇଟ୍ ଆନ୍ସର୍ ହେଲା। ତ ବର୍ତ୍ତମାନ ଆମେ ଯଦି ଗୋଟେ ଆଉ ଗୋଟେ ଯଦି କହିବା ବର୍ତ୍ତମାନ ଅହିନକୁଳ ସମ୍ପର୍କ, ଅହିନକୁଳ ସମ୍ପର୍କର ଅର୍ଥ କ'ଣ ହେବ? ନା ଘୋର ଶତ୍ରୁତା ହେଲା। ଐରି ଖପରା ବୈରିବା, ଅତ୍ୟନ୍ତ ଗରିବ ହୋଇପାରିବ ନା। ତାପରେ ଯଦି ଆଗତ ଚଢ଼େଇକୁ ବେସର ବଟା, ଏମିତି ଯଦି ରୂଢ଼ି ପଡ଼ୁଛୁ ଆପଣଙ୍କର କ୍ୱେଶ୍ଚନ୍ ଯେଉଁ ପରୀକ୍ଷାରେ ପଡ଼ୁଛି, ରୂଢ଼ି ସବୁ ପଡ଼ୁଛି, ଆପଣଙ୍କର ମନେ ଖାଲି ରଖିଥାନ୍ତୁ। ଐରି ଚଢ଼େଇ ମାନେ ଆଗତ ଚଢ଼େଇକୁ ଯଦି ବେସର ବଟା ପଡ଼ିବ, ତାହେଲେ କୌଣସି ଜିନିଷକୁ ହାତକୁ ନ ଆସୁଣୁ ତା ପାଇଁ ପ୍ରସ୍ତୁତ ହୋଇ ରହିବା ହେଲା। ଆଶା ଭରସା ଯଦି ପଡ଼ିବ ଏକମାତ୍ର ସହାୟ ହେଇପାରିବ। ଆକାଶ କଇଁଆକୁ ଚିଲିକା ମାଛ ହେଲେ ଅବାସ୍ତବ ପରିକଳ୍ପନା, ଏମିତି ରୂଢ଼ି ହେବ। ତାପରେ ଆମେ ଦେଖିବା 39 ନମ୍ବର କ୍ୱେଶ୍ଚନ୍। କ୍ଷମରେ ଥିବା ପ୍ରତ୍ୟୟଟି କିଏ? ମ ପ୍ରତ୍ୟୟ ନା ତ ପ୍ରତ୍ୟୟ ନା ଅ ପ୍ରତ୍ୟୟ ନା ଅମ ପ୍ରତ୍ୟୟ? କ୍ଷମ ଯେତେବେଳେ ରହିଛି କ'ଣ ତାର ପ୍ରତ୍ୟୟ ହେବ? ତାହେଲେ ଏଠି ତ ପ୍ରତ୍ୟୟ ହେବ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍ ହେବ, ତ ପ୍ରତ୍ୟୟ। ତାପରେ ଆମେ ଦେଖିବା 40 ନମ୍ବର କ୍ୱେଶ୍ଚନ୍। 40 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ନିମ୍ନରୁ ତ ପ୍ରତ୍ୟୟ ଯୁକ୍ତ ହୋଇଥିବା କୃଦନ୍ତ ପଦଟି ଚିହ୍ନ ହେଲା। କୃଦନ୍ତ କାହାକୁ କହିଥିଲେ ନା ଧାତୁ ସହିତ ଯଦି ପ୍ରତ୍ୟୟ ଯୋଗ ହେବ ତାହେଲେ ଆମେ କୃଦନ୍ତ ବୋଲିକି କହିବା, ଆଉ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତାକୁ ତଦ୍ଧିତ ବୋଲି କହିବା ହେଲା। ତାହେଲେ ଅପସନ୍ ନମ୍ବର ଏ ଅଛି ଗାତ୍ର ନା ପତ୍ର ନା ଦିନ ନା ଚଳତ। ତାହେଲେ ତ ପ୍ରତ୍ୟୟ କେଉଁଠି ଲାଗିଛି? ଏଇ ଯେଉଁ ଦିନ ଅଛି ତ ପ୍ରତ୍ୟୟ ସେଠି ଯୁକ୍ତ ହୋଇଛି କୃଦନ୍ତ ପଦ ହେଲା। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଅଛି 41 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ନିମ୍ନ ଉଦାହରଣରୁ ତି ପ୍ରତ୍ୟାନ୍ତ କୃଦନ୍ତ ପଦଟି ଚିହ୍ନ। ନିଧି ନା ବିଧି ନା ବୁଦ୍ଧି ନା ସନ୍ଧି?
ତାହେଲେ ଏଠି ଅପସନ୍ ନମ୍ବର ସି ଅଛି ଯେଉଁ ବୁଦ୍ଧି, ସେଟା ହେବ ରାଇଟ୍ ଆନ୍ସର୍ ହେଲା, ଅପସନ୍ ନମ୍ବର ସି। ତାପରେ ଆମେ ଦେଖିବା 42 ନମ୍ବର କ୍ୱେଶ୍ଚନ୍ ଦେଖିବା। ହେଲା, ତା ପୂର୍ବରୁ ଆମେ ଯଦି କହିବା ଯେଉଁ ଆମର ଅଛି ଅଭ୍ୟାସ ଅର୍ଥରେ ବା ଉରା ଅର୍ଥରେ ବା ପୂରଣ ଅର୍ଥରେ ଏମିତି କେଉଁ କେଉଁ ପ୍ରତ୍ୟୟ ସବୁ ହୁଏ, ଆପଣ ଜାଣିଥିବେ, ସବୁ ମନେ ଥିବ। ଦେଖନ୍ତୁ, ଯଦି ଆମେ କହିବା ଉରା ଅର୍ଥ ବା ଉରା ଯେଉଁ ଏଇଟା ଅଛି ଅର୍ଥରେ ବ୍ୟବହୃତ ହୁଏ। ହେଲା, ଦାନ୍ତଯୁକ୍ତ ଉରା ଯଦି ହେବ ଦାନ୍ତୁରା, ଯଦି କାନ୍ଧଯୁକ୍ତ ଉରା କିସ ହେବ? କାନ୍ଦୁରା। ଏଟା କ'ଣ ହେଇଯିବ? କାନ୍ଦୁରା କିନ୍ତୁ ହେଇଯିବ, ଏଇଟା ଅଭ୍ୟାସ ଅର୍ଥରେ ହେଇଯିବ ଉରା ପ୍ରତ୍ୟୟ। ହେଲା, ଯଦି ଆମେ କହିବା ଘର ଅର୍ଥରେ, ଘର ଅର୍ଥରେ ଖାନା ଯେଉଁ ଲାଗେ, ଖାନା କ'ଣ ଖାନା? ଯଦି ଘର ଅର୍ଥରେ ଖାନା ଯଦି ଆମେ କହୁଛେ, ତାହେଲେ କ'ଣ ଖାନା ହେବ ନା ଛପା ଯୁକ୍ତ ଖାନା। ଛପା ଯୁକ୍ତ ଖାନା, ତାହେଲେ କ'ଣ ହେବ? ଛପାଖାନା। ଏଇଟା ଛାପାଖାନା ହେଇଯିବ। ହେଲା, ଛପାଖାନା ହେବନି, ଛାପା ଖାନା। ହେଲା, ଏଇଟା କି ଅର୍ଥରେ ହେଲା? ଏଇଟା କେଉଁ ଅର୍ଥରେ ହେଲା? ଘର ଅର୍ଥରେ ହେଲା। ଯଦି ଡାକ୍ତର ଯୁକ୍ତ ଖାନା, ସେମିତି ହେଇଯିବ ଡାକ୍ତରଖାନା। ଯଦି ଜେଲ୍ ଯୁକ୍ତ ଖାନା, ଜେଲ୍ ଖାନା। ବୈଠକ ଯୁକ୍ତ ଖାନା, ବୈଠକ ଖାନା। ତ ଏମିତି ଆମେ କହିପାରିବା। ଏଟା କି ଅର୍ଥରେ କହିଲା? ଘର ଅର୍ଥରେ। ଯଦି ଅଭ୍ୟାସ ଅର୍ଥରେ କ'ଣ ହେଇପାରିବ? ଅଭ୍ୟାସ ଅର୍ଥରେ ଖୋର ଲାଗିପାରିବ। ଖୋରଟା ଗୋଟେ କି ଅର୍ଥରେ ଲାଗିବ? ଅଭ୍ୟାସ ଅର୍ଥରେ। କେମିତି ନା ଯୁଦ୍ଧ, ଯଦି ଯୁଦ୍ଧ ଯୁକ୍ତ ଖୋର କ'ଣ ହବ? ଯୁଦ୍ଧଖୋର। କ'ଣ ହବ? ଯୁଦ୍ଧଖୋର। ଏ ଯେଉଁ ଯୁଦ୍ଧଖୋର ହେଲା, ଯୁଦ୍ଧଖୋର। ତେଣୁ ଆଉ କ'ଣ କହିପାରିବା? ସେମିତି ଉଦାହରଣ ଦେଇପାରିବା ଆମେ। ଯୁଦ୍ଧଖୋର ଯେମିତି କହିଲେ, ଜିଦ୍ଦି ଯୁକ୍ତ ଖୋର, ଜିଦ୍ଦିଖୋର। ଲାଭଯୁକ୍ତ ଖୋର, ଲାଭଖୋର ହୋଇପାରିବ। ନିଶାଯୁକ୍ତ ଖୋର, ନିଶାଖୋର ହୋଇପାରିବ। ହେଲା, ଯଦି ବୃତ୍ତି ଅର୍ଥରେ ଥିବ ତାହେଲେ ଗର ଗର ଲଗେଇ ପାରିବା ଆମେ। କେମିତି? ସଉଦା ଯୁକ୍ତ ଗର, ସଉଦାଗର ହେଇଯିବ। ହେଲା, ଗରଟା ତାହେଲେ ବୃତ୍ତି ଅର୍ଥରେ ଲାଗିବ। ହେଲା, ତାପରେ ଚିଆ ଯଦି ଲେଖା ହେଇଥିବ ତାହେଲେ କ'ଣ ହେବ ନା ସାଦୃଶ୍ୟ ଅର୍ଥରେ ସେଟା ହେବ। କେମିତି ନା ପାଣି ଯୁକ୍ତ ଚିଆ କ'ଣ ହେବ? ପାଣି ଚିଆ। ହେଲା, ଏଇଟା ସାଦୃଶ୍ୟ ଅଧ୍ୟାୟ। ତାପରେ ଆମେ ଦେଖିବା ମାଇ ଯୁକ୍ତ ଚିଆ, ମାଇ ଚିଆ। ତାହେଲେ ଏମିତି ଆମେ କହିପାରିବା। ତାପରେ 42 ନମ୍ବର କ୍ୱେଶ୍ଚନ୍ ଅଛି, ନିମ୍ନ ଉଦାହରଣରେ କେଉଁଥିରେ ଇ ପ୍ରତ୍ୟୟ ନାହିଁ? ଏଠି ଆମେ ଦେଖିବା କେଉଁଟାରେ ଇ ପ୍ରତ୍ୟୟ ନାହିଁ। ଇ ପ୍ରତ୍ୟୟ କେଉଁଟା ନାହିଁ? ଅପସନ୍ ନମ୍ବର ଏ ଅଛି ବ୍ୟାଧି, ନା ଅପସନ୍ ନମ୍ବର ବି ଅଛି ଚାଲି, ଅପସନ୍ ନମ୍ବର ସି ଅଛି ସୃଷ୍ଟି, ନା ଅପସନ୍ ନମ୍ବର ଡି ଅଛି ଶୋଇ। କେଉଁଟାର ଆମର ଇ ପ୍ରତ୍ୟୟ ନାହିଁ? ଦେଖନ୍ତୁ, 42 ନମ୍ବର ସି ଅଛି ଯେଉଁ ସୃଷ୍ଟି, ଏଇଥିରେ ଇ ପ୍ରତ୍ୟୟ ନାହିଁ। ତାପରେ ଆମେ ଦେଖିବା 43 ନମ୍ବର କ୍ୱେଶ୍ଚନ୍। 43 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, ନିମ୍ନ ଉଦାହରଣ ଭିନ୍ନ ଜାତୀୟ ଶବ୍ଦଟି ବାଛ। ହେଲା, ଅପସନ୍ ନମ୍ବର ଏ ଅଛି ସ୍ଥିତି, ନା ପ୍ରୀତି, ନା ଭକ୍ତି, ନା ତ୍ୟାଗୀ। ତାହେଲେ ଆମର ଅପସନ୍ ନମ୍ବର ଡି ଅଛି ଯେଉଁ ତ୍ୟାଗୀ, ଏଇଟା ହେଉଛି ଆମର ଭିନ୍ନ ଜାତୀୟ ଶବ୍ଦ। ହେଲା, ତାପରେ ଆମେ ଦେଖିବା 44 ନମ୍ବର କ୍ୱେଶ୍ଚନ୍। 44 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନ ଉଦାହରଣରୁ ଭିନ୍ନ ଜାତୀୟ ଶବ୍ଦଟି ବାଛ। ପ୍ରପନ୍ନ ନା ଚୂର୍ଣ୍ଣ ନା ବିଦୀର୍ଣ୍ଣ ନା ନର୍ତ୍ତନ। ହେଲା, ତ ଏଠି ଦେଖନ୍ତୁ କେଇଠି ଅନ୍ନ, କେଇଠି କେମିତି ପ୍ରତ୍ୟୟ ସବୁ ଲାଗିଛି, କିନ୍ତୁ ନର୍ତ୍ତନ ଏଇ ଯେଉଁ ଏଠି ଦେଖନ୍ତୁ, ଏଇଟା ହେଉଛି ଅପସନ୍ ନମ୍ବର ଡି ହେଉଛି ଆମର କ'ଣ ହେବ ଏଥିରେ ମାନେ ଭିନ୍ନ ଜାତୀୟ ଶବ୍ଦଟା ଏଟା ହେଲା। ତାହେଲେ 44 ନମ୍ବର ଡି ହେବ ଆମର ରାଇଟ୍ ଆନ୍ସର୍। ତାପରେ ଆମେ ଦେଖିବା 45 ନମ୍ବର କ୍ୱେଶ୍ଚନ୍। ନିମ୍ନ ଉଦାହରଣରୁ ଭିନ୍ନ ଜାତୀୟ ଶବ୍ଦଟି ବାଛିବା। ଛଣା ନା ଚାଖଣା ନା ଦେଖଣା ନା ମାରଣା। ଦେଖନ୍ତୁ, ଇଏ ଯେଉଁ ଛଣା ଅଛି, ଏଇଟା ହେଉଛି ଆମର କ'ଣ ହେବ? ଏଇଟା ଗୋଟେ ଭିନ୍ନ ଜାତୀୟ ଶବ୍ଦ ହେବ। ହେଲା, ଚାଖଣା, ଦେଖଣା, ମାରଣା ଇଏ ସବୁ ଗୋଟେ ପ୍ରକାର ଲାଗୁଛି, କିନ୍ତୁ ଛଣା ହେଉଛି ତାଠାରୁ ଅଲଗା ରହିଛି। ନେକ୍ସଟ ଆମେ ଯିବା 46 ନମ୍ବର କ୍ୱେଶ୍ଚନ୍। ନିମ୍ନ ଉଦାହରଣରୁ ଭିନ୍ନ ଜାତୀୟ ଶବ୍ଦଟି ବାଛ। ରୁଗ୍ଣ ନା କ୍ଷୀଣ ନା ହାଣ ନା ତ୍ରାଣ। ଦେଖନ୍ତୁ, ଅପସନ୍ ନମ୍ବର ସି ଯେଉଁ ଅଛି ହାଣ, ଏଇଟା ହେଉଛି ଆମର କ'ଣ ହେବ? ଭିନ୍ନ ଜାତୀୟ ଶବ୍ଦ।
ଇଏ ରୁଗ୍ଣ, କ୍ଷୀଣ, ତ୍ରାଣ ଇଏ ସବୁ ଗୋଟେ ଜାତିର, କିନ୍ତୁ ହାଣ ହେଉଛି ଅଲଗା ଜାତିର। ତାପରେ ଆମେ ଦେଖିବା 47 ନମ୍ବର କ୍ୱେଶ୍ଚନ୍ ରହିଛି କ'ଣ? ନିମ୍ନ ଉଦାହରଣରେ କେଉଁଟି ସମଶ୍ରେଣୀୟ ନୁହେଁ? ମାଗଣ ନା ବରଣ ନା ଗ୍ରହଣ ନା ମିଶ୍ରଣ? ତାହେଲେ ଅପସନ୍ ନମ୍ବର ଆମର ହେବ ଏ ହେଉଛି ରାଇଟ୍ ଆନ୍ସର୍ ହେବ। ମାଗଣ ହେଉଛି ଏଠି ସମଶ୍ରେଣୀୟ ନୁହେଁ। ଆଉ ସବୁ ବରଣ, ଗ୍ରହଣ, ମିଶ୍ରଣ ଇଏ ଗୋଟିଏ ପ୍ରକାରର ହେଲା। ତାପରେ ଆମେ ଦେଖିବା 48 ନମ୍ବର କ୍ୱେଶ୍ଚନ୍। ଆଚ୍ଛା, ବର୍ତ୍ତମାନ ଯେଉଁ ଚାଲିଥିଲା ଅର୍ଥରେ ଯେଉଁ ରହିଥିଲା, କାହା ଅର୍ଥରେ କେଉଁଟା ବସେ, ଏଇ ଯେଉଁ ଆମେ ଆସିଲେ କ'ଣ ଗଲା, ସାଦୃଶ୍ୟ ଅର୍ଥରେ ଗଲା। ଯଦି ଆମର ଅଛି ଟା, ଟା ହେଉଛି ଅନାଦର ଅର୍ଥରେ ବସିବ। ଯେମିତି ଲୋକଯୁକ୍ତ ଟା, ଲୋକଟା ହେବ। ଯଦି ଟୁକା ଯୁକ୍ତ ଟା, ତାହେଲେ କ'ଣ ହେବ? ଟୁକାଟା। ଯଦି ମୂଲିଆ ଯୁକ୍ତ ଟା, ତାହେଲେ କ'ଣ ହେବ? ମୂଲିଆଟା ହେଲା। ଆଉ ଯଦି ଟି ଯଦି ହେବ, ଟି ହେଉଛି ସେଇଟା ଆଦର ଅର୍ଥରେ ବସିବ। ଯଦି ପିଲା ଯୁକ୍ତ ଟି, ତାହେଲେ କ'ଣ ହେବ? ପିଲାଟି। ମଣିଷ ଯୁକ୍ତ ଟି ହେଲେ ମଣିଷଟି ହେବ। ଯଦି ଟିଆ ହେବ, ଟିଆ ହେଲା ଅଛି ଅର୍ଥରେ ବ୍ୟବହୃତ ହୁଏ ହେଲା। ଧୂଆଁ ଯୁକ୍ତ ଟିଆ, ତାହେଲେ କିସ ହେବ? ଧୂଆଁଟିଆ। କାଳ ଅର୍ଥରେ କ'ଣ ବସିବ? ଖରା ଯୁକ୍ତ ଟିଆ, ଖରାଟିଆ, ଏମିତି ବସିପାରିବ। ତାପରେ ଆମେ ଦେଖିବା 48 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, କେଉଁ ଶବ୍ଦଟି ସମଶ୍ରେଣୀୟ ନୁହେଁ? ଜାରଣ ନା ମାରଣ ନା ସ୍ମରଣ ନା ସହଣ? ଦେଖନ୍ତୁ, ଏଠି ଜାରଣ, ମାରଣ, ସହଣ ଇଏ ଗୋଟେ ପ୍ରକାର ଆମକୁ ଲାଗୁଛି, କିନ୍ତୁ ସ୍ମରଣ ଯେଉଁ ରହିଛି ଏଇଟା ଗୋଟେ ପ୍ରକାର ନୁହେଁ, ଏଇଟା ସମଶ୍ରେଣୀୟ ହେବ ନାହିଁ ହେଲା। ତାପରେ ଆମେ ଦେଖିବା 49 ନମ୍ବର କ୍ୱେଶ୍ଚନ୍। 49 କ'ଣ ନା ସ୍ମାରକ ନା ଶୋଷକ ନା କାର୍ତ୍ତିକ ନା ନର୍ତ୍ତକ, ଆ ଭିତରୁ କେଉଁଟି ଭିନ୍ନ ଜାତୀୟ ଶବ୍ଦ? ଦେଖନ୍ତୁ, ଏଠି ଭିନ୍ନ ଜାତୀୟ ଶବ୍ଦଟି ହେବ କାର୍ତ୍ତିକ। ଇଏ ଦେଖନ୍ତୁ ଗୋଟିଏ ପ୍ରକାର ଅଛି ସ୍ମାରକ, ଶୋଷକ, ନର୍ତ୍ତକ, ଇଏ ସବୁ ଗୋଟେ ପ୍ରକାର ଶବ୍ଦ, କିନ୍ତୁ ଏଠି କାର୍ତ୍ତିକ ହେଉଛି ଅଲଗା ପ୍ରକାର ଶବ୍ଦ ହେଲା। ତାପରେ ଆମେ ଦେଖିବା କେଉଁ ଶବ୍ଦଟି ସମଶ୍ରେଣୀୟ ନୁହେଁ। ଦେଖନ୍ତୁ, କାଢୁଆ ନା ଭାଡୁଆ ନା ଲଢ଼ୁଆ ନା ପଢ଼ୁଆ? ଇଏ କାଢୁଆ, ଲଢ଼ୁଆ, ପଢ଼ୁଆ ଇଏ ଏକ ଶ୍ରେଣୀର, କିନ୍ତୁ ଦେଖନ୍ତୁ ଅପସନ୍ ନମ୍ବର ବି ହେଉଛି ଆମର ହେବ ନାହିଁ ହେଲା, ରାଇଟ୍ ଆନ୍ସର୍ ହେବ ନାହିଁ, ମାନେ ଯେଉଁଟାକି ସମଶ୍ରେଣୀୟ ନୁହେଁ। ରାଇଟ୍ ଆନ୍ସର୍ ମାନେ ସମଶ୍ରେଣୀୟ ହେବ ନାହିଁ। ତାପରେ ଆମେ ଦେଖିବା ଇଏ 50 ନମ୍ବର କ୍ୱେଶ୍ଚନ୍ ବର୍ତ୍ତମାନ ଶେଷ ହେଲା। ତ ଆଜି ଏତିକି କ୍ୱେଶ୍ଚନ୍ ଥିଲା। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେଣୁ ଆପଣମାନେ ସବୁବେଳେ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ତ Let Start Odisha Journey for Education ଚ୍ୟାନେଲରେ ଆପଣମାନେ ସବୁବେଳେ ଯୋଗଦାନ କରୁଥିବାରୁ ଆପଣମାନଙ୍କୁ ସବୁ ଧନ୍ୟବାଦ। ତେଣୁ ଆଜି ପାଇଁ ଏତିକି।